କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲେ ଉତ୍ତରପ୍ରଦେଶର ବାୱରିଆ ଗ୍ୟାଙ୍ଗ। ସ୍ପିଡ୍ ପଲସର ଗାଡ଼ିରେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବୁଲି ଛିନତାଇ କରୁଥିବା ଏହି ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି ସ୍ପେଶାଲ ସ୍କ୍ବାଡ୍। ଗିରଫ ହୋଇଥିବା ଅଭିଯୁକ୍ତ ହେଉଛନ୍ତି ପ୍ରଦୀପ କୁମାର, ବିକାଶ, ରବି କୁମାର, ବାବୁରାମ। ଏମାନଙ୍କ ନାଁରେ ଓଡ଼ିଶାରେ ଆଗରୁ 28ଟି କେସ୍ ରହିଛି। ଦୁଇଟି ଦିଲ୍ଲୀ ନମ୍ବର ପଲସର ବାଇକରେ ବୁଲି ଚଳାଇଥିଲେ ଅପରେସନ। ଛିନତାଇ ହୋଇଥିବା 16ଟି ଚେନ୍ ଜବତ କରିଛି ପୋଲିସ। ବାୱରିଆ ଗ୍ୟାଙ୍ଗକୁ ପୂର୍ବରୁ ଚଡ଼ି ଗ୍ୟାଙ୍ଗ ବୋଲି କୁହାଯାଉଥିଲା। ଦେହରେ ତେଲ ଲଗାଇ ଘରେ କଳାକନା ବୁଲାନ୍ତି ଏମାନେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଠକେଇ ଟଙ୍କାରେ ଏମାନେ ପୁରୀ ସି ବିଚ୍ ନିକଟରେ ହୋଟେଲରେ ରହୁଥିଲେ। ଦିନରେ ସମୁଦ୍ରରେ ଗାଧୋଇ ମଉଜ କରନ୍ତି, ଆଉ ରାତିରେ ଡ୍ୟାନ୍ସ ବାର୍ରେ ମଦ ପିଇ ଯୁବତୀଙ୍କ ପଛରେ ଟଙ୍କା ଉଡ଼ାନ୍ତି। ଏଭଳି ଖବର ପାଇବା ପରେ ଅଭିଯୁକ୍ତଙ୍କୁ ଧରିବା ପାଇଁ 2 ଦିନ ଧରି ପୁରୀରେ ଡେରା ପକାଇଥିଲା ସ୍କ୍ୱାଡ୍। ଦିଲ୍ଲୀ ଯିବାକୁ ଏକ ଟୁର୍ ଆଣ୍ଡ ଟ୍ରାଭେଲ ଦୋକାନରେ ଟିକେଟ୍ କାଟୁଥିବା ବେଳେ ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲା ପୋଲିସ।
ଗୋଟେ ଆନ୍ତର୍ଜାତୀୟ ଗ୍ୟାଙ୍ଗ ଯେଉଁକି ୟୁପିରୁ ଆସିକି ଏଠି ଅପରେଟ୍ କରୁଥିଲା और ସେମାନେ ପାଖାପାଖି ବର୍ଷେ ଉପରେ ଏଠି ଆସିଛନ୍ତି ଅଲଗା ଅଲଗା ସମୟରେ ଆଉ ଆସିକି ଏଠି ଲୁଟ୍ ଛିନତାଇ ଭଳିଆ ଘଟଣା ଘଟେଇଛନ୍ତି। ସେ ଗ୍ୟାଙ୍ଗକୁ ପ୍ରଥମ ଥରେ ଭୁବନେଶ୍ୱର ୟୁପିଡ଼ିର ସ୍ପେଶାଲ ସ୍କ୍ୱାଡ୍ और ଥାନାର ଟିମ୍ ଧରିବାକୁ ସକ୍ଷମ ହେଇଛନ୍ତି। ଇଏ ଗ୍ୟାଙ୍ଗ ୟୁପିର ଶାମଲି ଜିଲ୍ଲାରୁ ଆସିଥିଲା ଆଉ ଇଏ ଗ୍ୟାଙ୍ଗକୁ କୁହାଯାଏ ବାୱରିଆ ଗ୍ୟାଙ୍ଗ। ଇଏ ବହୁତ କୁଖ୍ୟାତ और ପ୍ରସିଦ୍ଧ ଗ୍ୟାଙ୍ଗ ସବୁ ଅଛନ୍ତି। ଏମାନଙ୍କ ପାଖରୁ ଆମକୁ 16ଟି ଗୋଲ୍ଡ ଚେନ୍ ମିଳିଛି, ଯାହାର ଓଜନ ହେବ ପାଖାପାଖି 200 ଗ୍ରାମ ଆଉ 2ଟା ବ୍ଲାକ୍ और ରେଡ୍ ପଲସର ଗାଡ଼ି, ଯାହାର ଦିଲ୍ଲୀ ନମ୍ବର ରେଜିଷ୍ଟ୍ରେସନ ଅଛି। ଏମାନେ ବାଇକ୍ରେ ସବୁ ଦିଲ୍ଲୀରୁ ନେଇକି ଆସିଥିଲେ और ଏଠି ଏମାନେ ରଖିଦେଉଥିଲେ ଅଲଗା ଅଲଗା ବାଇକ୍ ଷ୍ଟାଣ୍ଡରେ, ଯେଉଁଠିକି ଏମାନେ ବାଇକ୍ ଛାଡ଼ି ଦେଉଥିଲେ और ଲଜ୍ରେ ଯାଇକି ଏମାନେ ରହୁଥିଲେ। ୱେରିଂ ଏପ୍ରଲ और ଡିଏଲ୍ ମଧ୍ୟ ଏମାନଠୁ ଆମେ ସିଜର କରିଛୁ। और ଯାହା ଇନଭେଷ୍ଟିଗେସନରେ ଜଣାପଡ଼ିଛି, ଏବେ ସୁଦ୍ଧା ଏମାନଙ୍କର ଟୋଟାଲ 4ଟା ଜିଲ୍ଲାରେ 28ଟି ମାମଲା ଆମକୁ ଜଣାପଡ଼ିଛି। ଏହା ଭିତରେ କି କଟକ, କଟକ ରୁରାଲ ଆଉ ଭଦ୍ରକ ଆଉ ଭୁବନେଶ୍ୱର ଜିଲ୍ଲାରେ ଏମାନେ ସବୁ ଘଟଣା କରିଛନ୍ତି। ଟୋଟାଲ 28 କେସେସ୍ ଏବେ ସୁଦ୍ଧା ଆମେ ଆଇଡେଣ୍ଟିଫାଇ କରିପାରିଛୁ। ମେନଲି ସବୁ କେସ୍ ଛିନତାଇର ମାମଲା ଅଛି।
ଅଭିଯୁକ୍ତଙ୍କ କେସ୍ ହିଷ୍ଟ୍ରି ଓ ଏମାନଙ୍କ ଲିଙ୍କ ଜାଣିବା ପାଇଁ ବିଭିନ୍ନ ଥାନାକୁ ଅଭିଯୁକ୍ତଙ୍କ ଫଟୋ ପଠାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।